ଦେଶୀ ବାଳିଆ ମାଛ ପୁରା ଏଠି। ଲଙ୍କା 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 ଦଳିବ ଏଇଠି, ଭଲ ଲାଗିବ ଜାଣିବ। ଯାଅ ଦେଖ, ଦେଖ, ମାଛଟା ଭଳିଆ ହେଇଛି ଏଠି। ଦେଖ ଦେଖ, ପୁରା ହେଭି ହେଇଛି ମାଛଟା ପୁରା ଏଠି। ପାଟରୁ ଲାଳ ବହିଛି ଦେଖ ତ। ତରକାରୀ ଝୋଳ ଦେଖ ଏଠି, ଝୋଳ ଦେଖ ଗୋଳା ହେଇଛି ଏଠି। ପୁରା ଗ୍ରେଭି ଗ୍ରେଭି ତ ପୁରା ମାଛ। ଓ ଦେଖାଉଛି, ଖାଲି ଦେଖନ୍ତୁ ଖାଲି ଏଠି। ବାପରେ, ଅଛି ଏଠି। ଏ ଲଙ୍କାଗୁଣ୍ଡ ଏଇଟା ଆକ୍ଚୁଆଲି ଆପଣ ଗେସ୍ କରି ମୋତେ କୁହନ୍ତୁ, ଆପଣମାନେ କୁହନ୍ତୁ ଏଇଟା ଆକ୍ଚୁଆଲି କ'ଣ ଗୋଟେ ମାଛର ଏଇଟା କ'ଣ? ଏଇଟା ତ ଆମର ଫୁସଫୁସ ତ ନୁହେଁ, କ'ଣ ମୁଁ ନିଜେ ଜାଣେ ଏଇଟା। ଗେସ୍ ମୋତେ ଏଇଟା ଆକ୍ଚୁଆଲି ମାଛର କ'ଣ ଏଇଟା ସେ ଦେଇଦେଇଛି ତ ଏମିତି ଗୋଟେ। ଏଇଟା ତ କଲ୍ କ'ଣ କୁହନ୍ତି ଏଇଟା? ପୁରା ସାଇଜ୍ ସାଇଜ୍ ମାଛ ଦେଇଛି ପୁରା ଏଠି ପୁରା। ଯାହା ଫୁଟିନି ଏଇଟା କେମିତି ଏଇଟା? ମାଛ ଗୋଟେ ଜିନିଷ ଗୋଟେ ସବୁଠୁ ଫୁଟିବ, ମାଛଟି ଫୁଟିବ ନା ଭାଇ, ଜମା ବି ମାଛରେ ରୋଷେଇ କରିବା ଇଚ୍ଛା ହେବନି। ଆମର ମସଲାଟା କୁଆ ଦେଖୁନ, ପୁରା କଷା ହେଉଛି, ଖାଲି ଟିକେ ପାଣି ପକା ହେଉଛି, କଷା ହେଉଛି, ପାଣି ପକାଉଛି, କଷା ହେଉଛି। ଆଉ ସେପଟେ ଆମର ଭାଇ ଜଣେ କଲ୍ କରି ତାଙ୍କର ଘର ଆଡ଼େ କାଳେ ବାତ୍ୟା ବାତ୍ୟା ହେଇଯାଇଛି। ତ ଆମର ଫାଇନାଲି ରେଡ଼ି ହେଇଯାଇଛି ଆମର ମାଛ ତରକାରୀଟା। ଆଉ ଟିକେ ଦେଖିପାରୁଥିବେ କେଉଁଟା ପରେ ଏଠି ଆମର ବାଳିଆ ମାଛଟା ଏଠି ହେଲା। ଆଉ ଉପରେ ଟିକେ ଗରମ ମସଲା ପଡ଼ିଯାଇଛି, ପୁରା ଗ୍ରେଭି ଗ୍ରେଭି ହେଇଛି ପୁରା ଏଠି। ଆଉ ଦେଖ ତ ମାଛ ଏଠି, ବାପରେ। ନମସ୍କାର, ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ତ ଆକ୍ଚୁଆଲି ଆଜି ଆସିଲା ବେଳେ ବହୁତ ଜୋର ବର୍ଷା, ମାନେ ଠିକ୍ ବାହାରିକି ଆସିଲା ବେଳେ ଗୋଟେ ମିନିଟ୍ ଥିଲା, ବର୍ଷା ପ୍ରବଳ ଜୋର ହେଲା ଆଜି। ରୋଡ଼ ସାରା ପୁରା ପାଣି ଫୁଲ୍, ମାନେ ଆଣ୍ଠ ତଳୁ ପର୍ଯ୍ୟନ୍ତ ପୁରା ପାଣି ଫୁଲ୍ ହେଇଛି ଅଛି ଏଠି। ତଥାପି ଆମେ ବାଇକ୍ରେ ତ ପଳେଇ ଆଇଲୁ, କିନ୍ତୁ ଆସିଲା ବେଳେ ଭାବିଥିଲୁ ଆଉ ଗୋଟେ ସାଇଡ଼୍ ଯାଇ ଆଣିବୁ ବୋଲି, ଆମେ ଯେଉଁଠି ସବୁବେଳେ ଆଣୁ। କିନ୍ତୁ ଏଥର ସେଇପଟୁ ଯାଇପାରିଲୁନି, ଗଲା ଟିକେ ପାଣି ବହୁତ, ଏଥର ଆଣ୍ଠୁଏ ପାଣି, ସେ ତ ଆଣ୍ଠୁଏ ଉପରେ ପାଣି ହେଇଛି ଏଠି ହେଲା। ମାନେ 2 ଦିନ ବର୍ଷା ହେଇଥିଲା ଆଣ୍ଠୁଏ ପର୍ଯ୍ୟନ୍ତ, ଯଦି ବର୍ଷା ହେଇଥିବ ତାହେଲେ ଆଣ୍ଠୁ ଉପରେ ପାଣି ଏଠି। ବିଲିଭ୍ କରନ୍ତୁ, ମାନେ କେଉଁଟାରେ ପାଣି ଏଇଠି, ପାଣି ଆଉ ସାଇଡ଼୍ ଯାଏ ପାଣି ନାହିଁ ଏଠି, ସାଇଡ଼୍ଟା କେନାଲ ପାଣି କିଛି ନାହିଁ ଏଠି। ତଥାପି ସେତିକି ଭିତରେ ତ ଆମେ ଯାଉଛୁ। ଆସିଲା ବେଳକୁ କେତେ ଆଣିଥିଲୁ ମାଛ। ତ ଆଜି ଟିକେ ମାଛ ତରକାରୀ କରିବା, କାରଣ ବର୍ଷା ବି ପାଗ ଦେଇଛି ଟିକେ। ଆଉ ଆଇଁଷ ବର୍ଷା ପାଗରେ ଆଇଁଷ ନ ଖାଇଲେ ଭାଇ ମଜା ନାହିଁ ଏଠି। ତ ଆକ୍ଚୁଆଲି ରୋହି ମାଛ ଅଣା ହେଇଛି, ରୋହି ମାଛ ତରକାରୀ ହେବା ଅଛି ଏଠି। ତ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣ ମୋତେ କହିବେ। ଆଉ ଆକ୍ଚୁଆଲି ସେ ମାଛ ଭିତରେ ଏଇଟା ଆକ୍ଚୁଆଲି କ'ଣ, ମୁଁ ଆପଣଙ୍କୁ ଦେଖେଇବି ଏଇଟା ଆକ୍ଚୁଆଲି କ'ଣ, ସେଇଟା ମୋତେ କହିବେ। ଆକ୍ଚୁଆଲି ସେଇଟା ଆକ୍ଚୁଆଲି କ'ଣ ଆକ୍ଚୁଆଲି ଏଇଟା। ଟିକେ ହଳଦୀ ଟିକେ ପକେଇଦେବା, ଟିକେ ଲଙ୍କାଗୁଣ୍ଡ ପକେଇଦେବା ଟିକେ, ଆଉ ଏ ଲଙ୍କାଗୁଣ୍ଡ ଏଇଟା ଆକ୍ଚୁଆଲି ଆପଣ ଗେସ୍ କରି ମୋତେ କୁହନ୍ତୁ, ଆପଣମାନେ କୁହନ୍ତୁ ଏଇଟା ଆକ୍ଚୁଆଲି କ'ଣ ଗୋଟେ ମାଛର ଏଇଟା କ'ଣ? ଏଇଟା ତ ଆମର ଫୁସଫୁସ ତ ନୁହେଁ, କ'ଣ ମୁଁ ନିଜେ ଜାଣେ ଏଇଟା। ଗେସ୍ ମୋତେ ଏଇଟା ଆକ୍ଚୁଆଲି ମାଛର କ'ଣ ଏଇଟା ସେ ଦେଇଦେଇଛି ତ ଏମିତି ଗୋଟେ। ଏଇଟା ତ କଲ୍ କ'ଣ କୁହନ୍ତି ଏଇଟା, ଆମର ତା ବିହନ ନୁହେଁ ଏଇଟା, କାରଣ ବିହନ ଦେଖନ୍ତୁ ପଟେ ବିହନ ନୁହେଁ ଏଇଟା। ତ ଏଇଟା ଆକ୍ଚୁଆଲି କ'ଣ ଆପଣ କମେଣ୍ଟ କରି କୁହନ୍ତୁ ଆକ୍ଚୁଆଲି କ'ଣ ହେଲା। ମୋ ତେଲ ତଳେ ବି ଗରମ ହେଇଯାଇଛି, କାରଣ ମୋ ତେଲ ଭାଜିଲା ମାନେ ଯେପର୍ଯ୍ୟନ୍ତ ମୁଁ ଟିକେ ଗୋଳା ଗୋଳି କରୁଛି, ସେତିକି ଭିତରେ ମୁଁ ଅଲରେଡ଼ି ମୋର କାମଟା ମୁଁ ବଢ଼େଇ ଯାଇଥିଲି, ମାନେ ତଳେ ତେଲ ଫେଲ ଟିକେ ମୁଁ ଲଗେଇ ଯାଇଥିଲି। ଆଉ ୱେଟ୍ କରିହେବନି, ସାଙ୍ଗେ ସାଙ୍ଗେ କଷେଇକି ସାଙ୍ଗେ ସାଙ୍ଗେ ପକାଯିବ। ଆଉ ତା ସାଙ୍ଗେ ଟିକେ ଗରମ ମସଲା ଚିକେନ୍ ମସଲା ବି ଅଛି ଏଠି, ଗରମ ମସଲା ଚିକେନ୍ ମସଲା ପଡ଼ିବ ଟିକେ ନା। ତାପରେ ଟିକେ ମୋମୋ ଟିକେ ଅଣା ହେଇଥିଲା ଟିକେ ସାଇଡ଼୍ରେ, ଟିକେ ଆସିଲା ବେଳେ ଟିକେ ମାର୍କେଟରୁ ଟିକେ ମୋମୋ ଟିକେ ଅଣା ହେଇଥିଲା ଖାଇବା ପାଇଁ ଟିକେ ଟିକେ। ମୁଁ କେବେ ବାହାର ଖାଇବା ଖାଏନି, କିନ୍ତୁ ବହୁତ ବାଧ୍ୟ କଲା ମୁଁ ଟିକେ ଖାଉଛି, ନହେଲେ ମୁଁ କେବେ ବାହାର ଖାଇବା ଖାଏନି, ନହେଲେ ମୁଁ ଖାଇଥାନ୍ତି ଆକ୍ଚୁଆଲି। ଏଇଥିପାଇଁ ମୋର ବହୁତ ଦେହ ଖରାପ ହେଇଥିଲା। ପୁରା ସାଇଜ୍ ସାଇଜ୍ ମାଛ ଦେଇଛି ପୁରା ଏଠି ପୁରା। ଯାହା ଫୁଟିନି ଏଇଟା କେମିତି ଏଇଟା? ମାଛ ଗୋଟେ ଜିନିଷ ଗୋଟେ ସବୁଠୁ ଫୁଟିବ, ମାଛଟି ଫୁଟିବ ନା ଭାଇ, ଜମା ବି ମାଛରେ ରୋଷେଇ କରିବା ଇଚ୍ଛା ହେବନି। ଯାଉ ନାଲିରେ ପଡ଼ିଯାଇଛି ହାଲକା ଟିକେ। ଆଉ ଏପଟ ସାଇଡ଼୍ରେ ଅଛି ଏଇଟା ଆକ୍ଚୁଆଲି କ'ଣ, ମୁଁ ଏଇଟା ଦେଖା ଟେଷ୍ଟ କରିବି, ମୁଁ କହିବି ଏଇଟା ଆକ୍ଚୁଆଲି କ'ଣ, ଆପଣ କମେଣ୍ଟ କରି କହିବେ। ତ ପୁରା ଟେଷ୍ଟ କରନ୍ତୁ ଆକ୍ଚୁଆଲି କେମିତି କ'ଣ ଲାଗୁଛି ଏଇଟା, ଏଇଟା କ'ଣ ଆକ୍ଚୁଆଲି ଏଇଟା ଗୋଟେ ବି। ଆଉ ଟିକେ ଗରମ ହେଇଯାଉ ଟିକେ। ଏଇଟା ସେ ପିସ୍ଟା ଆକ୍ଚୁଆଲି ଏତେ ବଡ଼ ଥିଲା, ଲାଷ୍ଟକୁ ଏତିକି ଟିକେ ହେଇଯାଇଛି। ନା ପୁରା ନାଲି ନାଲି ସାଇଡ଼୍ରେ ହେଇଛି ଏଠି, ପୁରା ନାଲି ନାଲି ପୁରା ହେଇଛି ପୁରା, ଫୁଟିବ କି ଆଉ ପୁଣି। ଆଉ ଏଠି ବସିଲା ଏଠି ହାଲକା ହାଲକା ବସି ଏଠି। ଆଉ ଏପଟେ ଏତିକି ଭାବିପାରୁଥିବେ ଏଇଟା ଏତିକି କମିଛି ବୋଲି। 8, 10, ତେଲ ଟିକେ ଅଧିକ ହେଇଗଲା, ତେଲ ଟିକେ କମ୍ କରିବାକୁ ପଡ଼ିବ। ଆକ୍ଚୁଆଲି ମାଛରୁ ତେଲ ବାହାରିଲା ଏତିକି, ଏତିକି ମାଛରୁ ହିଁ ତେଲ ବାହାରିଛି। ଏତିକି ତେଲ ପକେଇଲି, କିନ୍ତୁ ମାଛରୁ ଏତିକି ତେଲ ବାହାରିଛି ଏଠି। ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି କାଟା, ଟେଷ୍ଟ କରିବା।
ଏଟା ପୁରା ପାଟିରେ ମିଶିଗଲା ପୁରା ଏଟା। ଏ କ'ଣଟା? ହଁ, କିଛି ନା, ଟୋଟାଲ ପାଟିରେ ମିଶିଗଲା। ସେଟା ଭଲ ପୁରା ଏଟା। ଫାଇନାଲି ଆମର ରେଡ଼ି ହେଇଗଲା ମାଛ ଆମର। ତା ଲାଗିଯାଇଛି ପୁରା ଏଟା। ଗୋଟେ ମୁଣ୍ଡ ଦେଇଛି ଗୋଟେ ଗାଛରେ, ଆଉ ଗୋଟେ ଗୁଣ୍ଡି ଲାଷ୍ଟ ପିସ୍ ରହିଲା। ତେଲ ଅଧିକ ହେଇଛି, ତେଲ ଭଲ ଲାଗୁଛି, ଟିକେ ଖୋଲିବାକୁ ପଡ଼ିବ ଟିକେ ନା। ଫାଷ୍ଟ ଆମେ ଟିକେ ପକେଇଦେବା ଟିକେ ଜିରା ଟିକେ। ଏବେ ଟିକେ ଷ୍ଟାର୍ଟିଂରୁ ହାଲକା ହାଲକା ଜିରା ପଡ଼ିବ, ବାସ୍। ଜିରା, ତାପରେ କଞ୍ଚା ଲଙ୍କାଟା ପୁରା ରଖାହେଇଛି। କଞ୍ଚା ଲଙ୍କା ଟିକେ ଟେଷ୍ଟ ଫେଷ୍ଟ ଟିକେ ପାଇଁ ଟିକେ ଟିକେ ହେଲା। ବାସ୍, କଞ୍ଚା ଫୁଟିଲା ପରେ ଆଉ ତା ସାଙ୍ଗେ ଗୋଟେ ପିଆଜ ଅଲରେଡ଼ି କଟା ସରିଯାଇଛି। ମାନେ ଯେତିକି ଆମର ମାଛ ଅଛି, ଅଧ କିଲୋ ମାଛ, ସେଥିପାଇଁ ଆମର ଏତିକି ହେଇଯିବ। ସେଥିପାଇଁ ଏତିକି ପିଆଜ ଆମର ଯଥେଷ୍ଟ ମାତ୍ରାରେ ଆମର ହେଇଯିବ, ଅଧିକ ଦରକାର ନାହିଁ କିଛି ଏଠି। ଆଉ ଟିକେ ଘାଣ୍ଟି ଦେବା ଟିକେ। ପିଆଜଟା ଛଡ଼େଇ ପକେଇଦେବା ଫାଷ୍ଟ। ଭାଉ ବାସ୍ନା ବଢ଼ିଆ ସ୍ମେଲ୍ ଆସୁଛି। ଆକ୍ଚୁଆଲି ଏଇ ପକେଇବାର କାରଣ କ'ଣ, ଗୋଟେ ସ୍ମେଲ୍ ପାଇଁ, ସେଇଥିପାଇଁ ମୁଁ ଜିରାଟା ଫାଷ୍ଟ ପକେଇଲି ଟିକେ। ଟିକେ ସବୁ ଯାହା ସବୁ ଅଛି ମିଶେଇ ପକାଗଲା ଟିକେ, ତା ବାସ୍ନା ପାଇଁ କେବଳ ପକାଇଲି ତାକୁ ଟିକେ ଟିକେ। ପୁରା ପରଫେକ୍ଟ ନାଲି ପଡ଼ିଛି ପୁରା ପିଆଜ ପୁରା, ମାନେ ଯେମିତି ନାଲି ପଡ଼ିବା କଥା ଆକ୍ଚୁଆଲି ପିଆଜଟା ସେମିତି ନାଲି ପଡ଼ୁଛି ଏଠି। ଆଉ ଏପଟେ ଆମ ସାଇଡ଼୍ଟା ଗ୍ରାଇଣ୍ଡିଙ୍ଗ ଆମର ହେଇଯାଇଛି ଏଠି, ଅଦା ରସୁଣ ପେଷ୍ଟ ପୁରା ଏଠି। ଆଜି ପୁରା ଲଙ୍କା ଅଧିକ ପକେଇଛି, ଏତିକି ଲଙ୍କା ପକେଇଛି। ଆଉ ତା ସାଙ୍ଗକୁ ଏପଟେ ଯେଉଁ ଗୁଣ୍ଡ ଫୁଣ୍ଡ ଯାହା ପଡ଼ିବ ସିଏ ବି ଲଙ୍କା ଅଛି ଏଠି। ଆଉ ତା ସାଙ୍ଗକୁ ଏବେ ଟିକେ ଆଉ ଟିକେ କ'ଣ ଏଠି ସେପଟ ସାଇଡ଼୍ରେ ଆଉ ଗୋଟେ ଲଙ୍କା ଅଛି, ମୁଁ ଦେଖୁଛି ଏଇଟା ଆଉ ଗୋଟେ ସାଇଡ଼୍ ଲଙ୍କା ଅଛି। ଏଇଟା ଅଛି ମୋମୋର ଅଣା ହେଇଥିଲା। ଏଇଟା ମୋମୋ ମସଲାଟା ଅଣା ହେଇଛି, ମୋମୋ ମସଲାଟା ପକାଉଛି ଏଠି। ବାସ୍, ଦେଖ ସାଇଡ଼୍ରେ ସବୁ ମସଲା ରେଡ଼ି ହେଇଗଲା ପୁରା ଏଠି। ଆଉ ଏଇ ସାଇଡ଼୍ରେ ଆଉ ଗୋଟେ ଜିନିଷ ଥିଲା, ଏଇଟା ଆକ୍ଚୁଆଲି ମୋମୋ ଥିଲା, ମୋମୋର ସାଇଜ୍ ଯେଉଁ ତା ରସଟା ଥିଲା ଆକ୍ଚୁଆଲି ଏହି ଢାଳିଛୁ। ଏଇଟା ତା ଗୋଟେ ପକେଇବ ଏଇଟା। ବାସ୍, ଏତିକି ପଡ଼ିଗଲା। ହଁ, ଆଉ ଟିକେ ଜିନିଷ ରହିଲା, ଗୋଟେ ଜିନିଷ ଗରମ ମସଲା, ଚିକେନ ମସଲା, ଏଇଟା ପଡ଼ିବ ଟିକେ। ବାସ୍। ଦେଖ, ଆମର ଦେଶୀ ବାଳିଆ ମାଛ ପୁରା ଏଠି। ଲଙ୍କା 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 ଦଳିବା ଏଠି ଭଲ ଲାଗିବ, ଜାଣିବ। ଯାଅ ଦେଖ, ଦେଖ, ମାଛଟା ପଳେଇ ହେଇଛି ଏଠି। ଦେଖ ଦେଖ, ପୁରା ହେଭି ହେଇଛି ମାଛଟା ପୁରା ଏଠି। ପାଟିରୁ ଲାଳ ବୋହୁଛି ଦେଖ ତ। ତରକାରୀ ଝୋଳ ଦେଖ ଏଠି, ଝୋଳ ଦେଖ ଗୋଳା ହେଇଛି ଏଠି ପୁରା ଗ୍ରେଭି ଗ୍ରେଭି ତ ପୁରା ମାଛ। ଓଫ, ଦେଖାଉଛି ଖାଲି ଦେଖନ୍ତୁ ଖାଲି ଏଠି। ବାପରେ, ଅଛି ଏଠି। ଆଉ ତା ସାଙ୍ଗ ଆମର ଉଷୁନା ଭାତ ସହିତ ପୁରା ମଜା ଆସିଯିବ ପୁରା। ଲାଗୁଛି ମୁଁ ଗୋଟେ ଇଣ୍ଡିଆର, ମୋ ଅଲ୍ ଓଭର ଇଣ୍ଡିଆର, ଇଣ୍ଡିଆ ନୁହେଁ, ମୁଁ ଭୁଲ କରିଦେଲି, ଇଣ୍ଡିଆର, ଆମ ଓଡ଼ିଶାର ମୁଁ ଗୋଟେ ଭଲ ରୋଷେଇଆ ବାହାରିବି ଗୋଟେ, ବହୁତ ଗୋଟେ ରୋଷେଇଆ ବାହାରିବି ଗୋଟେ। ମୁଁ ଗୋଟେ ଏତେ ବଢ଼ିଆ ରୋଷେଇ ମୁଁ କରୁଛି, ଯେଉଁ ନୂଆ ନୂଆ ଷ୍ଟାଇଲ୍ ରୋଷେଇ କରିନେବି, ସବୁଠୁ ବଢ଼ିଆ ରୋଷେଇ କରୁଛି ମୁଁ। ଏତେ ବଢ଼ିଆ ଟେଷ୍ଟ, ମୋତେ ନିଜେ ବିଲିଭ୍ ଏତେ ମୁଁ ବଢ଼ିଆ ଟେଷ୍ଟ କରିପାରେ। ଯାଉ ଲାଇଟ୍ ଅଛି, ଲାଇଟ୍ ମୋତେ କଟିନି, ଲାଇଟ୍ ଏଗୁଡ଼ା କରିଦେବା କଥା।
ପୁରା ଗ୍ରେଭି ହେଇଥିବ ପୁରା ଆମର ମାଛ ତରକାରୀଟା ମସ୍ତ ଲାଗୁଛି ପୁରା। ତ ଆମ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.